Simili, the Untold Story of Similipal ଗୋଟେ ଓଡ଼ିଆ ମୁଭିର ଟ୍ରେଲର ଟିଜର ଆସିଯାଇଛି। ତ ଆଜି ଗୋଟେ କଥା ମାନେ କେମିତି କ'ଣ ଲାଗିଲା ସେ ଟ୍ରେଲର ଟିଜରଟା? Let's start the video. ତ ଫାର୍ଷ୍ଟ କଥା, ମୁଭିର ଷ୍ଟୋରି କ'ଣ ହେଇପାରେ? ତା ଷ୍ଟୋରିର ସିନୋପ୍ସିସ୍ ଯଦି ଆମେ ପଢ଼ିବା, ସିନୋପ୍ସିସ୍ ପରେ ଏତିକି ଜଣା ପଡ଼ୁଛି, ଏଇଟା ଷ୍ଟୋରିଟା ଶିମିଳିପାଳ ଉପରେ ବେସ୍ ହେବାକୁ ଯାଉଛି। ଭାଇ, ବହୁତ ୟୁନିକ୍ ଷ୍ଟୋରି ମୁଁ କହିପାରିବି, କାରଣ ଏଇପରି ଷ୍ଟୋରି ଆଗରୁ ହେଇନି, ଓରିଜିନାଲ ଷ୍ଟୋରି ହେବାକୁ ଯାଉଛି। କାରଣ ଶିମିଳିପାଳ ଫରେଷ୍ଟର ପ୍ରୋଟେକ୍ସନ ଉପରେ ମେ ବି ଷ୍ଟୋରି ଏଇଟା ହେଇପାରେ। ଆଉ ଏଇଟା ରିଭଲ୍ଭ କରିବ ଗୋଟେ ଝିଅର ଉପରେ, ଯାହା ନାଁ ହେଲା ଶିମିଳି। ଆଉ ସିଏ କେମିତି ପ୍ରୋଟେକ୍ଟ କରୁଛି ଆମ ଏନଭାରମେଣ୍ଟକୁ, ଆମ ଇକୋସିଷ୍ଟମକୁ, ଆମ ଫୁଡ ଚେନ୍କୁ, ଆମ ଫୁଡ ୱେବ୍କୁ, କାରଣ ଜଙ୍ଗଲ ନଥିଲେ ଆମେ ରହିବାନି। ଏଇଟା ବହୁତ ୟୁନିକ୍ ଷ୍ଟୋରି ହେବାକୁ ଯାଉଛି। ମେ ବି ଜଙ୍ଗଲ ଆୱାରନେସ୍ ଉପରେ, ଇକୋସିଷ୍ଟମ କେମିତି ବଞ୍ଚେଇ ପାରିବା, ତାପରେ ଷ୍ଟୋରିଟା ହେବାକୁ ଯାଉଛି, ଯାହା ରିଭଲ୍ଭ କରିବ ଶିମିଳିପାଳ ଉପରେ। ଆଉ ଏ ଫିଲ୍ମଟା ଆମକୁ ଶିଖେଇବ କି ଆମେ କେମିତି ଆମ ନେଚରକୁ ପ୍ରୋଟେକ୍ଟ କରିବା, କେମିତି ଆମ ନେଚର ଆମକୁ କେମିତି ଜୀବନ ଦେଇଛି, ତ ଆମେ ତାକୁ ରିଟର୍ଣ୍ଣରେ ଆମେ କ'ଣ ଦେଇପାରିବା। ମେ ବି ସେଇଟା ଆମକୁ ଶିଖେଇବାକୁ ଯାଉଛି ଏ ମୁଭିଟା, ଯାହାକି ପୁରା ନିଛକ ଓରିଜିନାଲ କାହାଣୀ ହେବାକୁ ଯାଉଛି। କାରଣ ବହୁତ ଦିନ ହେଲା ଏଇପରି କାହାଣୀ ହେଇନି। ପୂର୍ବେ ଦମନ ଦେଖିଥିଲେ ଆପଣ, ବହୁତ ନିଛକ ଷ୍ଟୋରି ଥିଲା। ଏଇଟା ବି ସେଇ ଟାଇପ୍ର ଗୋଟେ ଗ୍ରାଉଣ୍ଡେଡ ଷ୍ଟୋରି ହେବାକୁ ଯାଉଛି, ଯାହା ହେଲା ଶିମିଳି, the Untold Story of Similipal. ତା ଦେଖିକି ଗୋଟେ ୟୁନିକ୍ ଲାଗିଲା। ଟିଜରଟା ଆସିଥିଲା, ତାର ଟିଜର ଗୋଟେ ମିଷ୍ଟ୍ରିୟସ୍ ଜିନିଷ ଆପଣ ଦେଖିବାକୁ ପାଇବେ। ଗୋଟେ ସୁନା କୁଢ଼ାଳି ଆପଣ ଦେଖିବାକୁ ପାଇବେ। ସେ ମାରିଲା ଏଇଠିକି ସେ ଶିମିଳି ବୋଲି ଗୋଟେ ଝିଅଟା ଆପଣ ଦେଖିବାକୁ ପାଇବେ। ଗୋଟେ ମିଷ୍ଟ୍ରିୟସ୍ ଜିନିଷ ଦେଖିବାକୁ ମିଳିବ ଆପଣଙ୍କୁ। ଯାହାକି ଦେଖିକି ଗୋଟେ ଇମ୍ପ୍ରେସିଭ ଲାଗିଲା। ଆଉ ଷ୍ଟୋରିଟା ଦେଖି ଆମେ ଜାଣିପାରିବେ, ବହୁତ ୟୁନିକ୍ ଷ୍ଟୋରିଟା ନିଶ୍ଚୟ ଲାଗିଲା। ଆଉ କିଛି ମାତ୍ରାରେ ଜିନିଷ କାଢ଼ିପାରିବେନି, କାରଣ ବହୁତ ଛୋଟ କ୍ଲିପ୍ର ଥିଲା। ଆଗକୁ ଆହୁରି କ୍ଲିପ୍ ଆସ। ମୁଭି ପାଇଁ ବହୁତ ଏକ୍ସାଇଟେଡ୍ ଅଛି ମୁଁ, କାରଣ ବହୁତ ୟୁନିକ୍ ଷ୍ଟୋରି ସେମାନେ ନେଇଛନ୍ତି। କେମିତି ପ୍ରେଜେଣ୍ଟ କରିବେ ସେଟା ମୁଭି ଆସିଲେ ନିଶ୍ଚୟ ଜଣାପଡ଼ିବ। ଆଉ ଦେଖିବା ପାଇଁ ନିଶ୍ଚୟ ମୁଁ ଥିଏଟରକୁ ଯିବି। ଆପଣ ଯାଇକି ବି ଦେଖନ୍ତୁ, କାରଣ ଏହିପରି ଷ୍ଟୋରିକୁ ଆମେ ପୁଣି ଥରେ ସପୋର୍ଟ କରିବା ଦରକାର। ଦମନ ଯେମିତି ହିଟ୍ ହେଲା, ସେମିତି ଆମେ ଏଭଳି ମୁଭିକୁ ହିଟ୍ କଲେ ହିଁ ଆଗକୁ ଏହିପରି ନିଛକ ଓଡ଼ିଆ କାହାଣୀ, ଯେଉଁଟା ଆମ ଗ୍ରାଉଣ୍ଡରେ ରିଲେଟେଡ୍ ଥିବ, ମାନେ ଯେଉଁଟା ଆମେ ପୁରା ରିଲେଟେଡ୍ କରିପାରିବା ଜିନିଷଟାକୁ, ସେଇଟା ଷ୍ଟୋରି ଆମକୁ ଆହୁରି ଦେଖିବାକୁ ମିଳିବ। ତ ଆପଣଙ୍କ ଓପିନିଅନ୍ କ'ଣ ଅଛି? ଆପଣ ଦେଖିଲେ ଶିମିଳିର ସେଇ ଯେଉଁ ଟିଜରଟା, ତ ଆପଣ କମେଣ୍ଟରେ ଲେଖନ୍ତୁ ଆପଣଙ୍କ ଓପିନିଅନ୍ କ'ଣ ଅଛି ଟିଜର ଉପରେ। ତ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅଲ୍ ପ୍ରେସ୍ କରନ୍ତୁ, ଇନଷ୍ଟାଗ୍ରାମ ଫଲୋ କରିବାକୁ ଭୁଲିବେନି। ଆଉ ଆପଣଙ୍କ ଓପିନିଅନ୍ କମେଣ୍ଟରେ ଲେଖିଦେବେ। ମୁଁ ଆପଣ ଆସିବ fresh video. Bye bye, thanks for watching.